ପୁଅ, ଏ ପୁଅ, ଉଠିଯାଅ, ଖାଇଦବ। 11:30 ହେଲାଣି। ଆମ ଖାଇ ବୋଉଲୋ, ଜାଳରେ ଗାଧେଇ ପଇଲାନି। ଆମ ଖାଇ ଫ୍ୟାନ୍ ଲଗେଇଦବା, ଫ୍ୟାନ୍ ଲଗେଇବା, ସେ ଲଗେଇଦବା। ଗରମ ହଉଛି, ଗରମ। ହଉ, ହାଇ କହିଦେଲ। ହଁ ହଁ ଯେ ତମେ ହାଇ କହିଦେଲ। ହଁ, ଲଗେଇବା। ହାଇ କହିଦିଅ। ଫ୍ୟାନ୍ ଲଗେଇଦେବି, ଗରମ ହଉଛି, ଫ୍ୟାନ୍ ଲଗେଇବା କହୁଛି। ଫ୍ୟାନ୍ଟା ଲଗେଇଦେ, ଫ୍ୟାନ୍ ଲଗେଇଦା। କଣ କହୁଛ ତମେ? କିଛି ମାମା ବୁଝିପାରୁନି। ହଁ, ହଉ, ହାଇ କୁହ, ହାଇ। ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ବୋଉ ଏବେ ତ ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ସକାଳ 10ଟା ହେଇଗଲାଣି, ମୁଁ ମୁଣ୍ଡ କୁଣ୍ଡେଇ ନଥିଲି। ଆଉ ବେଣୀ ମୋତେ ଭଲସେ ଆସୁନି ବୋଲି ସେ ଟିକେ ପକେଇ ଦେଉଛନ୍ତି। ଆମର ଭାତ ହେଲାଣି, ସେଠି ବଇଛି ଭାତଟା। ଭାତ ଏଇଠି ବଇଛି, ଦେଖାଯାଉଛି ନାଇଁ କେଜାଣି। ଭାତ ଆମର ଏଇଠି ବସିଛି। ଆଉ କ'ଣ ହେବ କିଛି ଜଣା ନାହିଁ। ମାଛ ବାଲା ଆସିନି, ମାଛ ଡାକିଲାଣି, ଯଦି ଆସିବ ମାଛ ଫାଛ କ'ଣ ହେବ। ଆଉ ହଉ, ଆପଣମାନେ ଭିଡ଼ିଓ ଥାଆନ୍ତୁ। ଆଉ ଏବେ ତ ହେଇଗଲାଣି 10:30 ହେଇଗଲାଣି। ବୋଉ ଯାଇଥିଲେ ଦାଣ୍ଡକୁ ମାଛ ପାଇଁ, ହେଲେ ମାଛ ବାଲା ପଳେଇଲା, ମାଛ ରହିପାରିଲାନି। ଆଉ କ'ଣ ହେବ ଦେଖିବା। ସଜନା ଛୁଇଁ ବାହାର କରିଛି, ସଜନା ଛୁଇଁ ବାହାର କରିଛି ଫ୍ରିଜରୁ। ଆଉ ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ପକେଇକି ଭାବୁଛି ସୋରିଷ ବାଟି ତରକାରୀ କରିଦେବି। ଶାଗ ତ ଶାଗ ଭଜା ହେବ। ଆଉ କ'ଣ ହେବ ମୁଁ ଜାଣିପାରୁନି। ହାତ କ'ଣ ହେଇଯାଉଛି, କ'ଣ ହେବ କେଜାଣି, ଦେଖିବା। ଆଉ ଆଳୁ କ'ଣ ହେଉଛି, ଆଉ ଆପଣ ଥାଆନ୍ତୁ।
ନାଇଁ, କାଲି ଯୋଡ଼ିଏ ତିନିଟା ଥର ଦେଖିଲା।
ହଉ, ସଜନା ଛୁଇଁ, ବାଇଗଣ, ଆଳୁ, ବଡ଼ି।
ଆଳୁ,
ଆଉ ହଉ।
ହଁ। ଆଳୁ ପକଉନୁ, ଆଳୁ।
ଆଉ କ'ଣ ହବ?
20 ଯିଏ ନ ନେଲେ ଆମର ଯୌତୁକ ଛୋଟିଆ ଛୋଟିଆ ଅଛି, ସେଗୁଡ଼ା କେତେ ଖାଇବ? ସେଗୁଡ଼ା କେହି ନେବେନି, ତୋର ମୋର କୋଟିଏ ମୋର।
ହଉ, ଆଉ କ'ଣ ହବ? ଚୁଙ୍ଗୁଡ଼ି ଶୁଖୁଆ ଭାଜିଦେବା, ଚକଟିକି ଖାଇବା। ବାଇଗଣ ଗୋଟେ ପୋଡ଼ିଦେଲନି।
ପୋଡ଼ିଛି ପରା।
ପୋଡ଼ିଛ ତ? ଟମାଟୋ?
ହଁ।
ହଉ, ବାଇଗଣ, ଟମାଟୋ, ଶୁଖୁଆ ଚକଟି ଦେବା, ଖାଇବା।
Good evening. ମାନେ ସକାଳୁ ମୁଁ ଆଉ କିଛି ଭିଡ଼ିଓ କରିନି, ଯାହା ସେତିକି ଛୁଇଁ ତରକାରୀ କରିଥିଲି ବାସ୍, ଆଉ କିଛି କରିନି। ଟିକେ ମୁଣ୍ଡରେ ଟିକେ ବିନ୍ଧା ହେଲା, ଭଲ ଲାଗିଲାନି, ଆଉ କିଛି ଭିଡ଼ିଓ କରିନି। ଆଉ ଏବେ ମୁଁ ଯାଉଛି ଚାଟ୍ ବନେଇବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଚାଟ୍ ବନଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ମାନେ ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ମୁଁ କେମିତି ଚାଟ୍ ବନଉଛି ଦେଖାଉଛି। ତ ଏଠି ମୁଁ ମଟର ଆଳୁ ସିଝେଇକି ରଖିଦେଇଛି, ଆଉ ତାପରେ ଚାଲନ୍ତୁ ଆଉ କରିବା। ଆଉ ପକେଇଦେଲି, ଅଳ୍ପ ପିଆଜ। ଏବେ ଏଥିରେ ଅଦା ରସୁଣ ପେଷ୍ଟଟା ଗୋଟେ ଦେଇଦେଲି। ଟମାଟୋ ପିଆଜଟା ଦେଇଦେବା ଏଥର। ତାପରେ ଟିକେ ଲୁଣ ପକେଇଦେବା। ମୁଁ ପୁରା ଏକାବେଳକେ ଲୁଣଟା ପକେଇ ଦେଉଛି, ମାନେ ତରକାରୀ ଆଉ ଇଏ ପାଇଁ। ମଟରରେ ଜଷ୍ଟ ଟିକେ ମୁଁ ଲୁଣ ପକେଇଥିଲି ତ ଏଥିରେ, ସେଥିପାଇଁ ଏତିକି ପକେଇଛି। ହଳଦୀ, ମସଲା ପୁରା ହେଇଗଲାଣି। ତାପରେ ଏଥିରେ ମୁଁ ଟମାଟୋ ସସ୍, ଚାଟ୍ ମସଲା, ଏଥିରେ କଲର୍ ପକେଇବିନି, କାରଣ ଘରେ କାହାର କଲର୍ ପକେଇଲେ ପସନ୍ଦ ନୁହଁ। କଲର୍ଟା ବି ଦେହ ପାଇଁ ଖରାପ, ସେଥିପାଇଁ ମୁଁ କଲର୍ଟା ପକଉନି। ଲଙ୍କା ଚୁନା, ତାପରେ ଏଠି ମୁଁ ରଖିଛି କଇଁଆ ରସ। କଇଁଆ ରସଟା ତ ଆଗ, କଇଁଆ ରସ ନ ପକାଇଲେ, ଆମର ଅଳ୍ପ ଥିଲା ବୋଲି ମୁଁ ଅଳ୍ପ କରିଛି, କଇଁଆ ରସଟା ନ ପକାଇଲେ ଲାଗିବନି। ମସଲା ହେଇଗଲାଣି। ତାପରେ ଏଥିରେ ମଟର ଆଳୁଟା ପକେଇଦେବା।
ଯେଉଁ ସେ କଲର୍ଟା ପକାଇଥିଲେ ରେଡ଼୍ ହେଇଥାନ୍ତା। ଆଉ ମୁଁ ପକଉନି, କାରଣ ନା ଆମ ଘରେ ପସନ୍ଦ ନୁହଁ କାହାକୁ। ପସନ୍ଦ ନୁହଁ ବୋଲି ତାକୁ ଖାଇଲେ ହିଁ ଦେହ ଖରାପ ହେବ, ସେଥିପାଇଁ ମୁଁ ପକାଇନି ତାକୁ। ସେ ଦେହ ପାଇଁ ଭଲ ନୁହଁ। ହଁ, ହଉ, ରେଡ଼ି ହେଇଗଲା। ଚାଟ୍ ପାଇଁ ମୁଁ ତ ମସଲା ଏବେ ରେଡ଼ି କରିଦେଇଛି। ଆଉ ଚାଲ ପ୍ଲେଟ୍ ବାଢ଼ିଦେବା। ଏଟା ବୁଟ ରଖିଛି ଏଠି, ଏଠି ଟମାଟୋ ସସ୍, ଏଠି ଧନିଆ ପୋଦିନା ଚଟଣି, ଏଇଟା ବାଦାମ, ଆଉ ଏଇଟା କଇଁଆ ତେନ୍ତୁଳି, ଚିନି ଟିକେ ପଡ଼ିକି ମିଠା ରସ, ଆଉ ଏଠି ପିଆଜ, ଗାଜର ଆଉ ସେଉ। ମକା ତ ନଥିଲା, ଆଉ ମକା ନାହିଁ, ଆଉ ସେତିକି ତ ମୁଁ ବାଡ଼ି କରିବି। ଆଉ ଚାଲନ୍ତୁ ବାପା ବୋଉଙ୍କ ପାଇଁ ବାଢ଼ିଦେବା। ପିଆଜ, ଗାଜର, ସେଉ, ବାଦାମ, ବୁଟ। ବୁଟଟା ଆସିଥିଲା ତ ସେଥିପାଇଁ ସେଟା ସିଝେଇ ଦେଲି ବୁଟ। ହଉ, ତ ପକେଇଦେବା। କଇଁଆ ରସ ପକେଇଦେଲି, ଧନିଆ ପୋଦିନା ଚଟଣି, ଟମାଟୋ ସସ୍। ହଉ, ଚାଲ ନେଇକି ବାପାଙ୍କୁ ଦେବା। ଭଲ ଲାଗୁଛି?
ହଁ, ଟେଷ୍ଟ ଭଲ ହେଇଛି।
ଲୁଣ
ସବୁ ଭଲ ହେଇଛି।
କଣ ହଉଛି? ଆପଲ କୋଉଠି? ଆନ୍ସର ଆପଲ, ବଲ୍, ଲାୟ ଯୋଉ ଟାଇଗର, ସିପ୍। ଲାୟନ କୋଉଠି? ଲାୟନ କୋଉଠି? ମାମା, ଲାୟନ ଦେଖେଇଦେଲ। ହଁ, ଆଇସ୍କ୍ରିମ କୋଉଠି ଦେଖେଇଲ? Ice cream, ice cream. I for good. Jug, jug, jug କୋଉଠି? ହଁ, ହଉ, ୱାଚ୍ ଜେଜେ, watch, watch, good. Xmas tree, tree, Xmas tree, very good. ମୋ ସୁନାଟା, ଏଇଟା ମୋ ସୁନାଟା। ହଉ, show me your head and show me your head. ହଉ, ଏଇଠି ମୁଁ ରହିଯାଉଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଏବେ ରହିଯାଉଛି। ବାଏ, ଗୁଡ଼୍ ନାଇଟ୍। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ।